ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ବକ୍ରୀ ହେବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ ବକ୍ରୀ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ଗ୍ରହକୁ ପଡ଼ୁଅଛି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିରେ ଗୁରୁ ବୃହସ୍ପତି ବକ୍ରୀ ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି କ'ଣ ଅଟନ୍ତି ଏବଂ ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରିନେବା। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଦେବତାଙ୍କର ଗୁରୁ, ତେଣୁ ତାଙ୍କୁ ଦେବଗୁରୁ ବୃହସ୍ପତି ବୋଲି ଜଣାଯାଏ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ, ଯାହା ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଅଛି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁ ବୃହସ୍ପତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗୁରୁ ଅଟନ୍ତି। ସେଇ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରୀ ହେବାକୁ ଯାଉଛନ୍ତି। ତ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରୀ ହୋଇକି ଅବସ୍ଥାନ କରିବେ। ଦେଖନ୍ତୁ, ଏହି ବକ୍ରୀ ଗ୍ରହଙ୍କ ପ୍ରଭାବ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ୁଛି, ସବୁକିଛି ଜାଣିବା। ଦେଖନ୍ତୁ, ପ୍ରଥମେ ଆଉ ମଧ୍ୟ ଜାଣିନେବା ବକ୍ରୀ ମାନେ କ'ଣ। ତ ବକ୍ରୀ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରିବେ? କାରଣ ସବୁ ଗ୍ରହଙ୍କର ନିଜ ନିଜର ବଳ ରହିଥାଏ, ଆଉ ଯେଉଁ ଗ୍ରହ ମାର୍ଗୀ ହୋଇକି ଅବସ୍ଥାନ କରିଥାନ୍ତି, ସେ ତ ଅଲଗା ପ୍ରକାର ଫଳ ପ୍ରଦାନ କରିଥାନ୍ତି ଏବଂ ଯିଏ ବକ୍ରୀ ହୋଇଥାନ୍ତି, ସେ ମଧ୍ୟ ଆମ ଜୀବନରେ ଅଲଗା ପ୍ରକାର ଫଳ ଦେଇଥାନ୍ତି। ତ ଏଇଟା ତ ସ୍ୱାଭାବିକ କଥା କି ଯେଉଁ ଏବେ ଜାଣିବା କି ସେଇ ଗ୍ରହ କେଉଁ ସ୍ଥାନରେ ବକ୍ରୀ ଅଛନ୍ତି, କେଉଁ ରାଶିର ସ୍ୱାମୀ, ସେଇଟା ପ୍ରଥମେ ଦେଖିବା। କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେବେ, ସେଇଟା ଦେଖିନେବା। ଦେଖନ୍ତୁ, ବକ୍ରୀ ମାନେ କ'ଣ? ତ ବକ୍ରୀ ହେଉଛି ନିଜର ଠିକ୍ ଗତି ଅନୁସାରେ ଗୋଚର କରିବା। ଯେବେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇ ଦେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରୀ ହୋଇଯାଇଥାନ୍ତି। ତ ସେତେବେଳେ ଆମକୁ ଲାଗିଥାଏ କି ବକ୍ରୀ ମାନେ ଗ୍ରହ ଆମର ଓଲଟା ଚାଲୁଛନ୍ତି। ବକ୍ରୀ ମାନେ ଏଇଆ ନୁହେଁ। ବକ୍ରୀ ହେଉଛି ମାନେ ସିଏ ସ୍ଲୋ ହେଇଯିବା, ଧୀର ହୋଇଯିବା। ଯେଉଁ ଗ୍ରହଟି ବକ୍ରୀ ହୋଇଯାଏ, ସେ ସୂର୍ଯ୍ୟଙ୍କ ଠାରୁ ଦୂରତା ବନେଇକି ରହିଥାନ୍ତି ଏବଂ ଧୀର ଗତିରେ ସେ ମାନେ ଫଳ ପ୍ରଦାନ କରନ୍ତି, ଆଉ ବକ୍ରୀ ହେଇକି ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଠି ଗ୍ରହ ଓଲଟା ଚାଲୁନାହିଁ ତ, କିନ୍ତୁ ଆପଣଙ୍କର ଉପରେ, ଆମ ଜୀବନ ଉପରେ ସେଇ ଗ୍ରହଙ୍କର, ବକ୍ରୀ ଗ୍ରହଙ୍କର ପ୍ରଭାବ ବହୁତ ଅଧିକ ପଡ଼ିଥାଏ। କିନ୍ତୁ ଆପଣଙ୍କର ମନରେ ଯେଉଁ ଭୁଲ ଧାରଣା ଆସୁଛି କି ବକ୍ରୀ ହୋଇଛନ୍ତି ମାନେ ଗ୍ରହ ଓଲଟା ଚାଲୁଛି, ସେମିତି କିଛି ବି ନୁହେଁ। ଆଜି ସବୁ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଏଇ ବକ୍ରୀ ଗୁରୁଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ ଫଳ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବକ୍ରୀ ଗ୍ରହ ଗୁରୁ ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଜଣେ ଶୁଭ ଗ୍ରହ ବୋଲି ମାନାଯାଏ। ଆଉ ଗୁରୁ ବୃହସ୍ପତିଙ୍କୁ ଜ୍ଞାନର କାରକ, ଧନର କାରକ ଏବଂ ଆମ ଭିତରେ ଯେତିକି ଜ୍ଞାନ ରହିଛି, ଆମ ଭିତରେ ଯେତିକି ମ୍ୟାଚୁରିଟି ରହିଛି, ତ ସେଇଟାର କାରକ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ସନ୍ତାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ପତିଙ୍କର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଭାଗ୍ୟର କାରକ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୁରୁ ମଧ୍ୟ ବା ଆଧ୍ୟାତ୍ମିକ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଆମର ଉଚ୍ଚ ଶିକ୍ଷାର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତିଙ୍କୁ ଏତେ ସାରା ଆଖ୍ୟା ଦିଆଯାଇଛି, ସେ ହେଉଛନ୍ତି ଗୁରୁ ବୃହସ୍ପତି ଏବଂ ସବୁ ଦେବତାଙ୍କର ଗୁରୁ ମଧ୍ୟ ଦେବଗୁରୁ ବୃହସ୍ପତି ହେଇଥାନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା କେବେ ବି ବକ୍ରୀ ହୁଅନ୍ତି ନାହିଁ ଏବଂ ରାହୁ କେତୁ ସବୁବେଳେ ବକ୍ରୀ ହୋଇକି ଅବସ୍ଥାନ କରିଥାନ୍ତି ଏବଂ ସବୁ ଗ୍ରହ ବାକି ଯେତିକ ରହିଲେ, ସେମାନେ ବକ୍ରୀ ହୋଇଥାନ୍ତି, ମାର୍ଗୀ ମଧ୍ୟ ହୋଇଥାନ୍ତି। ଆଉ ଯେତେବେଳେ ସେଇ ଗ୍ରହମାନେ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇଥାନ୍ତି, ସେତେବେଳେ ଗ୍ରହମାନେ ବକ୍ରୀ ହୋଇଥାନ୍ତି। ତ ଶାସ୍ତ୍ର ଅନୁସାରେ ଗୁରୁ ବୃହସ୍ପତି ଯଦି ବକ୍ରୀ ହୁଅନ୍ତି, ତେବେ ତାଙ୍କୁ ଉଚ୍ଚ ଗ୍ରହର ସମାନ ଫଳ ମଧ୍ୟ ପ୍ରଦାନ କରନ୍ତି ଏବଂ ଅଧିକ ବଳ ମଧ୍ୟ ମିଳିଥାଏ। ଦେଖନ୍ତୁ, ସର୍ବପ୍ରଥମେ ବକ୍ରୀ ଏଇଆ ଦର୍ଶାଉଛି କି ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ସବୁ ପେଣ୍ଡିଂ ହୋଇକି ଅଛି, ଅଟକି ଯାଇଥିବା କାମ, ଆପଣ ଭାବୁଛନ୍ତି ସେ କାମକୁ କରିବା ପାଇଁ, କିନ୍ତୁ ଆପଣଙ୍କ ଜୀବନରେ ସେ କାର୍ଯ୍ୟଟି ହେଉନଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତ ଏଇ ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ ସେ କାମ ଆପଣଙ୍କର ହେଇଯିବ। ଆଉ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କ ରାଶିରେ, ମାନେ ବୃଷ ରାଶିରେ ଗୋଚର କରୁଛନ୍ତି ବର୍ତ୍ତମାନ। ତ ବୃଷ ରାଶିରେ ହିଁ ବକ୍ରୀ ହେବେ କେତେବେଳେ? 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ ବକ୍ରୀ ହୋଇକି ଅବସ୍ଥାନ କରିବେ। ତ ସେଇ ସମୟରେ ଆପଣଙ୍କର କେଉଁ ଗ୍ରହକୁ ଦୃଷ୍ଟି ପକାଉଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହ, ସପ୍ତମ ଗୃହ ଏବଂ ନବମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ଏଇ ତିନୋଟି ଗୃହ ଯେତେବେଳେ ଗୁରୁ ବୃହସ୍ପତି ବକ୍ରୀ ହୋଇଯିବେ, ସେ ଗୃହ ସବୁ ଆକ୍ଟିଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେବେ, କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛନ୍ତି ଏକାଦଶ ଗୃହ ଏବଂ ଅଷ୍ଟମ ଗୃହର ସ୍ୱାମୀ। ତେଣୁ ଆପଣଙ୍କର ଇନକମ୍ରେ ପରିବର୍ତ୍ତନ ନିଶ୍ଚିତ ସେହି ସମୟରେ ଆସିବ। ଯଦି କୌଣସି ଜିନିଷ ଆପଣ ରୋକିକି ରଖୁଛନ୍ତି, ଆପଣଙ୍କୁ ଇଚ୍ଛା ହେଉଥିଲା ସେ କାର୍ଯ୍ୟଟି କରିବା ପାଇଁ ବା କିଛି କରିବା ପାଇଁ ଭାବୁଥିଲେ ବା ଆପଣଙ୍କ ମନରେ କିଛି ଆସୁଥିଲା, କିନ୍ତୁ ଆପଣଙ୍କ ସେ କାର୍ଯ୍ୟ ହେଇପାରୁନଥିଲା, ତେଣୁ ଆପଣଙ୍କର ମାନେ କୌଣସି ଗ୍ରହ ବକ୍ରୀ ଯେତେବେଳେ ହୁଅନ୍ତି, ଖାସ କରିକି ଗୁରୁ ବୃହସ୍ପତି ହେଉ କିମ୍ବା ଶନି ହେଉ, ତେବେ ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି। ତେଣୁ ଏଠି ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଯଦି ଆପଣ ଚାହୁଁଥିଲେ କେଉଁଠି ପଇସା ଲଗାଇବା ପାଇଁ ଚାହୁଁଥିଲେ, ଆଉ ମଧ୍ୟ ନିଜର କିଛି କାମ ଆରମ୍ଭ କରିବା ପାଇଁ ଯଦି ଚାହୁଁଥିଲେ, ବହୁତ ଦିନରୁ ଆପଣଙ୍କର ହେଉନଥିଲା, କାମ ଅଟକି ଯାଉଥିଲା, ତେବେ ବକ୍ରୀ ଯେତେବେଳେ ଗୁରୁ ହୋଇଯିବେ, ତାପରେ ଆପଣଙ୍କର ଏମିତି କିଛି ପରିବର୍ତ୍ତନ ଦେଖାଦେଇପାରେ। ଆପଣ ନିଜ ପଇସାକୁ କେଉଁଠି ଲଗାଇ ପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ଏକାଦଶ ଘରର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଆପଣଙ୍କର ଫାଇନାନ୍ସିଆଲ ପ୍ରଫିଟ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଏଇସବୁ ଦେଖାଦେଉଛି। ଏମିତି ଆପଣଙ୍କ ସହିତ ହୋଇପାରେ କେତେବେଳେ? 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ପ୍ରଫିଟ୍ର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ବେପାର ଯଦି ଆପଣ କରୁଥିଲେ, ସେଥିରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତା ସହିତ ଦେଖନ୍ତୁ, ଅଷ୍ଟମ ଘରର ସ୍ୱାମୀ ଗୁରୁ ବୃହସ୍ପତି ପ୍ରଥମ ଗୃହରେ ବକ୍ରୀ ହେବେ। ତ ଆପଣ ସ୍ୱୟଂ ନିଜ ସ୍ୱାସ୍ଥ୍ୟର ସେହି ସମୟରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଖାସ କରିକି ଆପଣଙ୍କର ଯେମିତି ଇନଫେକ୍ସନ୍ ନ ହେଇଯାଉ, ଆଲର୍ଜି ନ ହେଇଯାଉ, ଆପଣଙ୍କୁ ଡାଇବେଟିସ୍ ନ ଧରୁ। ତା ସହିତ ଆପଣ ଯାହା ବି କିଛି ଖାଉଥିଲେ, ସେଥିରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ କାରଣ ବହୁତ ଦିନ ଧରିକି ଆପଣଙ୍କର ଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି, ତେଣୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ କରାଇବେ। ତ ବକ୍ରୀର ଅର୍ଥ ମାନେ ଧୀର ଗତି। ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇକି ବକ୍ରୀ ହୋଇକି ଅଛନ୍ତି, ମାନେ ଧୀର ଗତିରେ ଚଳନ କରୁଛନ୍ତି। ତେଣୁ ଆପଣ ଯାହା କିଛି କରିବେ, ଧୀର ହୋଇଯିବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ତ ବହୁତ ଆସିବ, କିନ୍ତୁ ଆପଣଙ୍କର ସେଇ ସବୁ କାର୍ଯ୍ୟ ଧୀର ହୋଇଯିବ, ଆପଣଙ୍କର ହଜମ ପ୍ରକ୍ରିୟା ଧୀର ହୋଇଯିବ। ତେଣୁ ଆପଣ ସେଇ ସମୟରେ ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ଦେବା ନିହାତି ଆବଶ୍ୟକ। ତ କେବେ କେବେ ଆପଣଙ୍କ ସହିତ ଏମିତି ହୋଇପାରେ, ଯାହା ଆପଣ ଖାଉଛନ୍ତି ହଜମ ହେଇଯାଇପାରେ, ଆଉ କେବେ କେବେ ଏମିତି ସମୟ ଆସେ, ଆପଣ ଯାହା ଖାଇବେ ସେଇଟା ବିଶେଷ ଭାବରେ ହଜମ ହେବ ନାହିଁ, ନେଗେଟିଭ୍ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେଣୁ ଯେତେବେଳେ ଗୁରୁ ବୃହସ୍ପତି ବକ୍ରୀ ହୋଇଯିବେ, ତ ଆପଣଙ୍କ ସହିତ ଏମିତି ହିଁ ଦେଖାଦେବ। ତ ଗୁରୁ ବୃହସ୍ପତି ହେଉଛନ୍ତି ଲିଭରର କାରକ, ଫ୍ୟାଟ୍ର କାରକ, ଡାଇଜେସନର କାରକ। ତେଣୁ ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, ଡାଇଜେସନ୍ ନ ହେଇପାରେ, ଆପଣଙ୍କର ଲିଭର ମଧ୍ୟ ଖରାପ ହେଇପାରେ। ତେଣୁ ଏହା ଉପରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ବକ୍ରୀ ହେଲା ପରେ କେଉଁ ଗୃହକୁ ସବୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଗୃହ, ଶିକ୍ଷା କ୍ଷେତ୍ରର ଗୃହ ଏବଂ ସନ୍ତାନର ଗୃହ ଏବଂ ବୁଦ୍ଧିର ଗୃହ ଏବଂ ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ, ଏମିତି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିପାରେ। କେମିତି? ତ ବିଦ୍ୟାର୍ଥୀମାନେ ଯଦି ଆଡ଼ମିସନ୍ କରିବା ପାଇଁ ଭାବୁଥିଲେ ବା ଯେଉଁ କାମ ପାଠପଢ଼ାରେ ଅଟକି ଯାଇଥିଲା, ଆପଣ ଯାହା ଭାବୁଥିଲେ ଆପଣଙ୍କର ବହୁତ ଦିନ ଧରିକି ସେଇଟା ହେଇପାରୁନଥିଲା, ଆପଣ ପାଠ ପଢ଼ୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ପାଠପଢ଼ା ପାଇଁ ପଇସା ଅଣ୍ଟୁନଥିଲା କିମ୍ବା ପାଠପଢ଼ାରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ହେଉନଥିଲା, ବା ଆପଣଙ୍କର କେଉଁଠି ପଢ଼ିବା ପାଇଁ ଚାହୁଁଥିଲେ, ଦୂର ଯାତ୍ରା କରିକି ଆପଣ କେଉଁଠି ଗୋଟେ ପାଠ ପଢ଼ିବା ପାଇଁ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି କୋଚିଂ କରିବା ପାଇଁ ଚାହୁଁଥିଲେ, ତ ଯାହା ବି କିଛି ପାଠପଢ଼ାକୁ ନେଇକି ଚାହୁଁଥିଲେ, ସେଇଟା ଆପଣଙ୍କର ହେଉନଥିଲା ଯଦି, ତେବେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ, ଆପଣଙ୍କର ସେଇ ସବୁ ପରିବର୍ତ୍ତନ ଆସିଯିବ। ତ ହଠାତ୍ ଆପଣ ପାଠ ପଢ଼ିପାରନ୍ତି, କେଉଁଠି ହଠାତ୍ କୋଚିଂ ଆରମ୍ଭ କରିପାରନ୍ତି, ହଠାତ୍ କୁଆଡ଼େ ପାଠପଢ଼ାକୁ ନେଇକି ଯାଇପାରନ୍ତି ଦୂରଯାତ୍ରା। ତ ଏଇ ସମୟରେ ହଠାତ୍ ଆପଣଙ୍କର ଏମିତି କିଛି କାମ ହେଇଯାଇପାରେ, ଆପଣଙ୍କର ସବୁକିଛି ଠିକ୍ ହୋଇଯାଇପାରେ। କାରଣ ଗୁରୁ ବୃହସ୍ପତି ବୃଷଭ ରାଶିରେ ଅବସ୍ଥାନ କରିଛନ୍ତି। ତ ବୃଷ ରାଶିରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳଙ୍କର ତିନୋଟି ନକ୍ଷତ୍ର ଆସିଥାଏ। କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର ଆସିଥାଏ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ସେହି ସମୟଟି ବହୁତ ଭଲ ରହିଅଛି। ଆଡ଼ମିସନ୍ ଆପଣ ଚାହୁଁଥିଲେ ନିଶ୍ଚିତ ହୋଇପାରିବ। ଆଉ ଯଦି କୌଣସି ଏକ୍ଜାମ୍ ଅଛି, ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ସଫଳତା ଦେଖାଦେଉଛି। ତ ଆପଣ କିନ୍ତୁ ପାଠ ପଢ଼ନ୍ତୁ, ନିଜ ମନକୁ ପାଠରେ ଲଗାନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ା ବହୁତ ମାତ୍ରାରେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ, ସନ୍ତାନ ପାଇଁ ଚିନ୍ତାରେ ରହୁଥିଲେ, ସନ୍ତାନ ଆପଣଙ୍କର ହେଉନଥିଲା, ଫ୍ୟାମିଲି ପ୍ଲାନିଂ କରୁଥିଲେ, କନସିଭ୍ ହେଉନଥିଲେ, ତେବେ ବି ଆପଣଙ୍କର ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହୋଇଯିବେ, ତାପରେ ଆପଣଙ୍କର ଅଲଗା ପ୍ରକାର ପରିବର୍ତ୍ତନ ଆସିବ, ଚେଷ୍ଟା ବଳ ଅଧିକ ମାତ୍ରାରେ ମିଳିବ। ମାନେ ଯେଉଁ କାମ ଆପଣ ବହୁତ ଦିନଠାରୁ କରିବା ପାଇଁ ଚାହୁଁଥିଲେ, ଶନି ଯେତେବେଳେ ବକ୍ରୀ ହୋଇଯିବେ, ଆପଣଙ୍କର ନିଶ୍ଚିତ ପୁରା ହେଇଯିବ। ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି, ସନ୍ତାନ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଯଦି କାହାର ସନ୍ତାନ ହେଉନଥିଲା, ତା ବି ଆପଣଙ୍କ ପାଇଁ ଭଲ ହେବ, ଆପଣଙ୍କର ହେବ। ଆପଣ ଯାହା କିଛି ପ୍ଲାନିଂ କରିବେ, ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା ଯେଉଁମାନଙ୍କର ସନ୍ତାନ ଅଛି, ସେମାନଙ୍କର ମଧ୍ୟ ଉନ୍ନତି ଦେଖାଦେଉଛି, ତାଙ୍କୁ ନେଇ ଆପଣ ଗର୍ବିତ ମଧ୍ୟ ହୋଇପାରନ୍ତି। ଆଉ ରହିଲା ପଞ୍ଚମ ଘର ଯେହେତୁ ପ୍ରେମ ଜୀବନର ଗୃହ ହୋଇଥାଏ, ତ ଆପଣ ଯାହାକୁ ଅପେକ୍ଷା କରିଛନ୍ତି ବା ପ୍ରେମ ଜୀବନରେ ଆପଣଙ୍କର ଯଦି କିଛି ସମସ୍ୟା ଆସୁଥିଲା, ତା ପ୍ରେମକୁ ନେଇକି ଆପଣଙ୍କର ଚିନ୍ତା ରହିଥିଲା ବା ପ୍ରେମରେ ଆପଣଙ୍କର ପ୍ରେମ ଭାଙ୍ଗି ଯାଇଥିଲା, କଥାବାର୍ତ୍ତା ଆପଣଙ୍କର ଦୁଇ ଜଣଙ୍କ ଭିତରେ ବନ୍ଦ ହେଇଯାଇଥିଲା, କଳି ଝଗଡ଼ା ଲାଗିଥିଲା, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଛାଡ଼ିକି ବି ଯଦି ଆପଣଙ୍କ ସାଙ୍ଗ କଥା କହିବାକୁ ଗଲେ ଆପଣ ସାଙ୍ଗଙ୍କ ସହିତ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ବା ସମ୍ପର୍କ ଆପଣଙ୍କର ଖରାପ ହେଇଯାଇଥିଲା, ତେବେ ଆପଣଙ୍କର ଯାହା ବି କିଛି ହେଉନା କାହିଁ, କାହାର ନା କାହା ସହିତ ଆପଣଙ୍କର ଯଦି ଭଲ ହେଇନଥିଲା, ଯଦି ବି ଆପଣ କାହାକୁ ଭଲ ପାଉନାହାନ୍ତି, ତେବେ ବି ଆପଣଙ୍କୁ ଆପଣଙ୍କର ନୂତନ ଲଭ୍ ମିଳିପାରେ, ଆପଣ ତାଙ୍କ ସହିତ କଥାବାର୍ତ୍ତା ହୋଇପାରନ୍ତି। ଏବଂ ଯାହା ବି କିଛି ଆପଣଙ୍କର ଯଦି ବି ପ୍ରେମ ଜୀବନରେ ସମସ୍ୟା ଆସୁଥିଲା କିମ୍ବା ଆପଣଙ୍କର ଲଭର ଥିଲେ, ଆପଣଙ୍କର କଥାବାର୍ତ୍ତା ଯାହା ବି କିଛି ବନ୍ଦ ହେଇଯାଇଥିଲା, ତ ଶନି ଯେତେବେଳେ ବକ୍ରୀ ହୋଇଯିବେ, ସେତେବେଳେ ଆପଣଙ୍କୁ ପୁନର୍ବାର ଆପଣଙ୍କର ପ୍ରେମ ମିଳିଯିବ, ଆପଣଙ୍କର କଥାବାର୍ତ୍ତା ମଧ୍ୟ ପୂର୍ବ ଭଳି ଠିକ୍ ହୋଇଯିବ ଏବଂ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତ ବକ୍ରୀ ଗୁରୁଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଅଛି। ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତେଣୁ ଆପଣଙ୍କର ଯଦି ବିବାହ ହେଉନଥିଲା, ଆପଣଙ୍କର ପ୍ରସ୍ତାବ ଆସୁଥିଲା, ଆପଣଙ୍କର ବିବାହ ବହୁତ ଦିନ ହେଲାଣି ଅଟକି ରହିଥିଲା, କିମ୍ବା ବିବାହ ଯୋଗ୍ୟ ହୋଇଯାଇଛନ୍ତି, ଆପଣଙ୍କର ବିବାହ ପ୍ରସ୍ତାବ ଆସୁନାହିଁ ମଧ୍ୟ, ତା ବି ହେଉନା କାହିଁକି, ଯାହା ବି ବିବାହକୁ ନେଇକି ହେଉନା କାହିଁକି, ଆପଣଙ୍କର ଯାହା ବି କିଛି ସମସ୍ୟା ଆସୁଥିଲା, ସବୁକିଛି ବକ୍ରୀ ଯେତେବେଳେ ଗୁରୁ ହୋଇଯିବେ 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କର ନିଶ୍ଚିତ ଆପଣଙ୍କୁ ବହୁତ ଭଲ ପରିବର୍ତ୍ତନ ଆସିଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିଲେ ବିବାହ ହେବ। ତେଣୁ ବିବାହର ସମ୍ଭାବନା ମଧ୍ୟ ବହୁତ ଅଧିକା ରହୁଅଛି। ଆଉ ଯେଉଁମାନଙ୍କର ବିବାହ ହୋଇସାରିଛି, ବୈବାହିକ ଜୀବନରେ କିଛି କଳିଝଗଡ଼ା ହେଉଥିଲା, ତ ଯାହା ବି କିଛି ସମସ୍ୟା ରହିଥିଲା, ତାହା ମଧ୍ୟ ସମାଧାନ ହେବାକୁ ଲାଗିବ। କାରଣ ଗୁରୁ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ। ତ ଯେତେବେଳେ ସେ ବକ୍ରୀ ହୋଇଯିବେ, ଆପଣଙ୍କର ସବୁକିଛି ସମାଧାନ କରିବା ପାଇଁ ଲାଗିବେ। ଦେଖନ୍ତୁ, ମାର୍ଗୀ ହୋଇକି ମଧ୍ୟ ଭଲ ଫଳ ପ୍ରଦାନ କରୁଛନ୍ତି, ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆଣୁଛନ୍ତି। ତ ମାର୍ଗୀ ହେଲେ ଅଲଗା ଫଳ ପ୍ରଦାନ କରୁଛନ୍ତି ଏବଂ ବକ୍ରୀ ହେଲେ ଅଲଗା ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର ଯାହା କିଛି ସମସ୍ୟା ରହୁଛି, ତ ବକ୍ରୀ ହେଲା ପରେ ସବୁକିଛି ସମାଧାନ ହେବାକୁ ଲାଗିବ। ଦେଖନ୍ତୁ, ସପ୍ତମ ଗୃହ ହେଉଛି ବେପାର ବାଣିଜ୍ୟର ଗୃହ। ତେଣୁ ଆପଣଙ୍କର ସେଇ ସମୟରେ ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ନିଜ ମାନେ ଯଦି କେହି ପଇସା ରଖିଥିଲେ, ଆପଣଙ୍କର ପଇସାକୁ ଫେରଉନଥିଲେ, ତା ମଧ୍ୟ ସେଇ ସମୟରେ ଫେରାଇବାର ସମ୍ଭାବନା ରହିଅଛି। ଆଉ ଯଦି ଆପଣ କିଛି ପଇସାକୁ ଖର୍ଚ୍ଚ କରୁନଥିଲେ, ପଇସାକୁ ନିଜ ପାଖରେ ଅଟକେଇକି ରଖୁଥିଲେ, ତେବେ ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତ କୌଣସି ନା କୌଣସି କାମରେ ଆପଣଙ୍କର ପଇସା ଲାଗିପାରେ, ନିଜେ ବାହାର କରିକି ଖର୍ଚ୍ଚ କରିପାରନ୍ତି, କିମ୍ବା କୁଆଡ଼େ ଯାଇକି ଦୂର ଯାତ୍ରା କରିକି କାହା ସହିତ ଯାଇକି କିମ୍ବା ବନ୍ଧୁଙ୍କ ସହିତ ଆପଣ ଖର୍ଚ୍ଚ ମଧ୍ୟ ଦେଖାଦେଉଛି, କିମ୍ବା ଆପଣ ଲଙ୍ଗ୍ ଟ୍ରାଭେଲ୍ କରିକି ମଧ୍ୟ ଖର୍ଚ୍ଚ ଦେଖାଦେଉଛି, ଅଯଥା ଖର୍ଚ୍ଚ ଆପଣଙ୍କର ହେଇପାରେ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ଯାହା ବି କିଛି ହେଉନା କାହିଁକି, ନିଶ୍ଚିତ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଦେଖନ୍ତୁ, ଆଉ ରହିଲା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହର ଯେହେତୁ ସ୍ୱାମୀ, ତ ଦ୍ୱାଦଶ ଗୃହର ଫଳ ମଧ୍ୟ ଦେବେ। ତ ଦେଖନ୍ତୁ, ପରିବାର ବା ଦୂର ବନ୍ଧୁଙ୍କ ସହିତ ଆପଣ ହସ୍ପିଟାଲ ଯାଇପାରନ୍ତି, କାରଣ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲ ଗୃହ। ତେଣୁ କାହା ନା କାହା ସହିତ ଆପଣ ହସ୍ପିଟାଲ ଯାଇପାରନ୍ତି, ହସ୍ପିଟାଲ ବାଟ ଦେଇକି ଆପଣ ଯାଇପାରନ୍ତି, କିମ୍ବା ଆପଣ ଦେଖନ୍ତୁ, ଦ୍ୱାଦଶ ଗୃହ ମଧ୍ୟ ଆଉ ଦୂର ଯାତ୍ରାର ଗୃହ, ଧାର୍ମିକ ଯାତ୍ରାର ଗୃହ, ତା ସହିତ ଜେଲର ଗୃହ ମଧ୍ୟ ଯେଉଁ ଦ୍ୱାଦଶ ଗୃହକୁ ମାନାଯାଏ। ତେଣୁ ଆପଣଙ୍କର ଯାହା ବି କିଛି ଦେଖାଦେଉଛି, ଆପଣ ହସ୍ପିଟାଲ ପାଖ ଦେଇକି ଯିବା ସହିତ ଜେଲର ପାଖ ଦେଇକି ମଧ୍ୟ ଯାଇପାରନ୍ତି, କିମ୍ବା କେଉଁଠି ଶ୍ମଶାନ ଅଛି ତା ପାଖ ମଧ୍ୟ ଦେଇକି ଯାଇପାରନ୍ତି, କାରଣ ଦ୍ୱାଦଶ ଗୃହ ହେଉଛି ମୋକ୍ଷର ଗୃହ। ତେଣୁ ଆପଣ ତା ସହିତ ଆପଣ ଯେଉଁ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କିମ୍ବା ଦୂର ଯାତ୍ରା କରିକି, ଧାର୍ମିକ ଯାତ୍ରା କରିକି ସୁଖ ମଧ୍ୟ ପ୍ରାପ୍ତ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ବକ୍ରୀ ହେବେ, ଆପଣଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ଗ୍ରହକୁ ଦୃଷ୍ଟି ଦେଉଛନ୍ତି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ। ତେବେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନି ଯେହେତୁ ଆପଣଙ୍କ ରାଶିରେ ଯୋଗକାରକ ଅଟନ୍ତି, ତେଣୁ ଆପଣଙ୍କର ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ଯଦି ପାରିବେ, କେଉଁଠି ଗରିବ ଲୋକ ହୁଅନ୍ତୁ କିମ୍ବା କେଉଁଠି ଅନାଥ ବ୍ୟକ୍ତି ହୁଅନ୍ତୁ କିମ୍ବା ଭିକାରୀ ହୁଅନ୍ତୁ, ତାଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସେଇଟା ସମାଧାନ ହେବାକୁ ଲାଗିବ।